ପଗଡ଼ବିଲି ଅନ୍ତେବାସୀ ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରିବା ଘଟଣାର ଗୁମର ଏବେ ଖୋଲିବାରେ ଲାଗିଛି। ବିଭିନ୍ନ ଛାତ୍ରୀମାନଙ୍କ ପରେ ଏବେ ନିଜ ନାମକୁ ଗୋପନ ରଖି ବିଦ୍ୟାଳୟର କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ କହିବାର ଆରମ୍ଭ କରିଲେଣି। ଅପରପକ୍ଷରେ ପ୍ରଧାନ ଶିକ୍ଷୟିତ୍ରୀ ମୋହନ ସରକାର ମନ୍ତ୍ରୀ ଗଣ୍ଡକୁ ମଧ୍ୟ ତାଙ୍କ ନିଜ ଭ୍ୟାନିଟିରେ ଧରି ବୁଲୁଥିବା କହିବା କଥା ହାସ୍ୟାସ୍ପଦ ଅଟେ। ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଶିକ୍ଷକ ଓ କର୍ମଚାରୀମାନଙ୍କୁ ହିନ୍ଦୀରେ ଡାଇଲଗ ମାରି "ମେ ମଗର ମଚ୍ଛ ହୁଁ, ସବକୋ ଖା ଯାଉଁଙ୍ଗି" ବୋଲି ଧମକାଉଥିବା ଘଟଣା ବାହାରେ ଚର୍ଚ୍ଚା ହେଉଛି। ବିଭିନ୍ନ ମିଡିଆରେ ପ୍ରକାଶ ପାଇବା ପରେ ବି କାହା ବଳରେ ବଳିଆନ ହୋଇ ଏବଂ କେଉଁ ଅଧିକାରୀଙ୍କ ଛତ୍ରଛାୟାରେ ପ୍ରଧାନ ଶିକ୍ଷୟିତ୍ରୀ ତରଙ୍ଗମୟୀ ମିଶ୍ରା ମହୋଦୟ ଏଭଳି ଗର୍ଜନ କରୁଛନ୍ତି ବୋଲି ସାଧାରଣରେ ବିସ୍ମୟ ପ୍ରକାଶ କରିଛି। ଛାତ୍ରୀମାନେ କରିଥିବା ଅଭିଯୋଗର 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଭରତ ଭୂଷଣ ବିଶ୍ୱାଳ ତତ୍କାଳୀନ ଭିତରେ କୌଣସି ବିହିତ ପଦକ୍ଷେପ କାହିଁକି ଗ୍ରହଣ କରୁନାହାନ୍ତି ଓ ଜିଲ୍ଲା ମଙ୍ଗଳ ଅଧିକାରୀ କେଉଁ ଚାପରେ ବଶବର୍ତ୍ତୀ ହୋଇଛନ୍ତି, ତାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପକ୍ଷରେ କର୍ମଚାରୀମାନଙ୍କ ଏ କଥା ପଦାକୁ ଆସିବା ପରେ ଅଭିଭାବକମାନେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ତଦନ୍ତର ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।